ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ରହିଛି କଟକ ସିଡିଏରେ 71ଟା ଗ୍ରାମ ମିଶିବା ପ୍ରସଙ୍ଗକୁ ନେଇ। ତେବେ ଆମେ ଆଜି ଆସିବାର ଟିକେ ବିଳମ୍ବ ଘଟିଛି, କାହିଁକି ନା ଆଠଗଡ଼ରେ ସହର ମଧ୍ୟରେ ଦୀର୍ଘ 2 ଘଣ୍ଟା ଧରି ବିଦ୍ୟୁତ କାଟ ବାରମ୍ବାର ଲାଗି ରହିବା ଯୋଗୁଁ 2 ଘଣ୍ଟା ପରେ ଏବେ ବିଦ୍ୟୁତ ସେବା ସଂଯୋଗ ହୋଇଛି ଆଠଗଡ଼ ସହରରେ। ତେଣୁ ସେଥିପାଇଁ ଆମେ ବିଳମ୍ବ ଟିକେ ଘଟିଛି। ମାଟି ମଣିଷର ମନର କଥାକୁ ଆସିବା ପ୍ରସଙ୍ଗ ରଖିଛୁ। ଆଉ ଏ ପ୍ରସଙ୍ଗ ରହିଛି ମାଟି ମଣିଷ ମନର କଥାରେ କଟକ ସିଡିଏରେ ଆଠଗଡ଼ ବ୍ଲକର 71 ଗ୍ରାମ ମିଶିବା ପ୍ରସଙ୍ଗ। ତେବେ ଆମେ ଅନେକ ଥର ଆଗରୁ ମଧ୍ୟ ବାରମ୍ବାର ଏ ପ୍ରସଙ୍ଗ ରଖିଛୁ ଯେ କାହିଁକି ଆଠଗଡ଼ ବ୍ଲକର 71 ଗ୍ରାମ କଟକ ସିଡିଏରେ ମିଶିବ। ଯେତେବେଳେ କଟକ ସିଡିଏରେ ମିଶିବା ଘଟଣା ଲୋକଲୋଚନକୁ ଆସିଥିଲା, କିଛି ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା, ସେ ସମୟରେ ଆଠଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ଆଉ ଉଦୟ ଲାବଣ୍ୟ ଏହାର ପ୍ରଥମେ ବିରୋଧ କରିବା ଆରମ୍ଭ କରିଥିଲେ। ଆଉ ଏ ବିରୋଧ ହେବା ଆରମ୍ଭ ହଉ ହଉ ଆଠଗଡ଼ ସୁରକ୍ଷା ମଞ୍ଚ ଆମ ସହିତ ତାଳ ଦେଇ ତାଳ ମିଳାଇଥିଲା। ଆଉ ଏ ସମ୍ପର୍କରେ ଆଠଗଡ଼ରେ ବନ୍ଦ ମଧ୍ୟ ହୋଇଥିଲା ଆଠଗଡ଼। ଆଉ ଅଦ୍ଭୁତପୂର୍ବ ବନ୍ଦ ରହିଥିଲା ଆଠଗଡ଼, ଯାହାଫଳରେ ସମ୍ପୂର୍ଣ୍ଣ ଲୋକଲୋଚନକୁ ଘଟଣା ଆସିଥିଲା ଯେ କାହିଁକି ମିଶିବ ଆଠଗଡ଼ ବ୍ଲକର 71ଟା ଗ୍ରାମ କଟକ ସିଡିଏରେ, କ'ଣ କାରଣ? ଏ ପ୍ରସଙ୍ଗ ନେଇ ଆମେ ଅନେକ ଥର ଆଲୋଚନା ମଧ୍ୟ କରିଛୁ। ସେ ସମୟରେ ପ୍ରାୟ ଗତ 2 ମାସ ହେଲାଣି ଆମେ ଉଦୟ ଲାବଣ୍ୟ ତରଫରୁ, ଗଡ଼ଜାତ ପରିକ୍ରମା ତରଫରୁ, ଆଠଗଡ଼ ସୁରକ୍ଷା ମଞ୍ଚ ତରଫରୁ ସହରାଞ୍ଚଳ ନଗର ଉନ୍ନୟନ ବିଭାଗର ସହରାଞ୍ଚଳ ସଚିବଙ୍କୁ ଆମେ ଦାବିପତ୍ର ମଧ୍ୟ ପ୍ରଦାନ କରିଛୁ। ଏ ସମ୍ପର୍କରେ 71ଟି ଗ୍ରାମର ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ନିଜ ନିଜର ଅଭିଯୋଗ କରିଛନ୍ତି। ଆଉ ଗଡ଼ଜାତ ପରିକ୍ରମା ଅଭିଯୋଗ କରିଛି, ଉଦୟ ଲାବଣ୍ୟ ଅଭିଯୋଗ କରିଛି, ଆଠଗଡ଼ ସୁରକ୍ଷା ମଞ୍ଚର ଯେ ସଭାପତି ଥିଲେ, ସଭାପତି ରହିଛନ୍ତି ଫଣୀଭୂଷଣ ରଥ, ସେ ମଧ୍ୟ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି ନଗର ଉନ୍ନୟନ ସଚିବଙ୍କୁ। ତେବେ ଆମର କହିବା କଥା ହେଲା ଯେ ଗତ 2 ମାସ ଧରି ନଗର ଉନ୍ନୟନ ସଚିବଙ୍କ ନିକଟରେ ଆମେ ଯେଉଁ ଦାବିପତ୍ର ପ୍ରଦାନ କରିଥିଲୁ, ତା ଭିତରକୁ ଆମକୁ ତ ଯିବାକୁ ଦିଆଗଲା ନାହିଁ। କିନ୍ତୁ ସେ ଅଫିସ ଆଗରେ, ଭୁବନେଶ୍ୱର ନଗର ଉନ୍ନୟନ ବିଭାଗର ସଚିବ ଅଫିସ ଅଛି, ସେ ଅଫିସ ଆଗରେ ଗଡ଼ଜାତ ପରିକ୍ରମା ତରଫରୁ, ଆଠଗଡ଼ ସୁରକ୍ଷା ମଞ୍ଚ ତରଫରୁ ଦାବିପତ୍ର ପ୍ରଦାନ କରିଥିଲୁ ନଗର ଉନ୍ନୟନ ବିଭାଗ ସଚିବଙ୍କୁ। ତେବେ ପ୍ରଶ୍ନ ଉଠୁଛି, ଯଦି ଆମେ ଦାବିପତ୍ର ପ୍ରଦାନ କରିଥିଲୁ ତେବେ ସେ ଦାବିପତ୍ର ଉପରେ ନଗର ଉନ୍ନୟନ ବିଭାଗ ତରଫରୁ କ'ଣ ପଦକ୍ଷେପ ନେଇଛନ୍ତି? ଇଏ ହେଉଛି ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଯଦି ଆମେ ଦାବିପତ୍ର ପ୍ରଦାନ କଲୁ, ସେ ଦାବିପତ୍ର ଗୁଡ଼ିକୁ ଏପର୍ଯ୍ୟନ୍ତ କାହିଁକି ନାଲି ଫିତା ତଳେ, ଫାଇଲ ତଳେ ଚାପିକି ରଖାଯାଇଛି? କାହିଁକି ଆମମାନଙ୍କର ମତ ନିଆଯାଉ ନାହିଁ? ଯେଉଁମାନେ ଆମେ ଗଡ଼ଜାତ ପରିକ୍ରମା ହେଉ, ଆଠଗଡ଼ ସୁରକ୍ଷା ମଞ୍ଚ ହେଉ, ଯେଉଁମାନେ ଆମେ ଦାବିପତ୍ର ପ୍ରଦାନ କରିଥିଲୁ ଯେ ଆମେ କଟକ ସିଡିଏରେ 71ଟା, ଆଠଗଡ଼ ବ୍ଲକର ଯେଉଁ 71ଟା ଗାଁ ରହିଛି, ଆମେ ଏହାକୁ ତୀବ୍ର ବିରୋଧ କରୁଛୁ, ଆମେ କଟକ ସିଡିଏରେ ମିଶିବୁ ନାହିଁ। କଟକ ସିଡିଏରେ ଯଦି ଆଠଗଡ଼ ବ୍ଲକର 71ଟି ଗ୍ରାମ ମିଶ୍ରଣ ହୁଏ, ତେବେ ଭବିଷ୍ୟତରେ ଯଦି ଆଠଗଡ଼ ଜିଲ୍ଲା ଭାବରେ ସରକାର ଘୋଷଣା କରନ୍ତି, ଜିଲ୍ଲା ମଧ୍ୟ ହୋଇପାରିବ ନାହିଁ। ସେ ଫାଇଲ ଗୁଡ଼ିକୁ କାହିଁକି ନଗର ଉନ୍ନୟନ ବିଭାଗ ସଚିବ ଫାଇଲ ନାଲି ଫିତା ତଳେ ଚାପିକି ରଖିଛନ୍ତି? ଏହା ଆଜିର ଆମର ମୂଳ ପ୍ରସଙ୍ଗ। ଆଉ ଘଟଣା ସମ୍ପର୍କରେ ଯେ ସ୍ଥାନୀୟ ନେତା ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ଏବେକାର ମନ୍ତ୍ରୀ ଅଛନ୍ତି, କୃଷି ମନ୍ତ୍ରୀ ଅଛନ୍ତି, ପୂର୍ବରୁ ଥିଲେ ସମବାୟ ମନ୍ତ୍ରୀ, ତାଙ୍କ ବିନା ଅନୁମତିରେ କ'ଣ ଆଠଗଡ଼ ବ୍ଲକର 71ଟା ଗାଁ ମିଶ୍ରଣ ହେଉଛି ନଗର ଉନ୍ନୟନ ବିଭାଗ କଟକ ସିଡିଏରେ? ତା କେବେ ନୁହଁ। ସନ୍ଦେହ ଘେରକୁ ଆସିଛନ୍ତି ଆଠଗଡ଼ ବିଧାୟକ, ତାଙ୍କର ସ୍ୱର ମଧ୍ୟ ଦେଖାଯାଉ ନାହିଁ। ସେ ମଧ୍ୟ ବାହାରେ ବାହାରେ କହୁଛନ୍ତି ଏଇ ଘଟଣାକୁ ମୁଁ ବିରୋଧ କରୁଛି। ଏ ବିରୋଧ କରିବାର କିଛି ମୂଲ୍ୟ ନାହିଁ। ଯଦି ସତରେ ଆପଣ ବିରୋଧ କରୁଛନ୍ତି, ତାହେଲେ ସିଧାସଳଖ ରାଜ୍ୟ ସରକାରଙ୍କ ଠାରେ ଦାବି କରନ୍ତୁ, ଆଠଗଡ଼ ବ୍ଲକର 71ଟା ଗାଁ ସିଡିଏରେ ମିଶିବ ନାହିଁ, ସିଧାସଳଖ ଆପଣ କୁହନ୍ତୁ। ଆମେ ଯେଉଁ ଦାବିପତ୍ର ନଗର ଉନ୍ନୟନ ବିଭାଗ ନିକଟରେ ଦାବିପତ୍ର ଯେଉଁ ପ୍ରଦାନ କରିଥିଲୁ, ସେ ଦାବିପତ୍ରକୁ କାହିଁକି ଆପଣ ଲୁକାୟିତ ଭାବରେ ନାଲି ଫିତା ତଳେ ନଗର ଉନ୍ନୟନ ବିଭାଗ ସଚିବ ରଖିଛନ୍ତି? କାହିଁକି ଆମକୁ ଡକାଯାଉ ନାହିଁ? ଯେଉଁ ଗ୍ରାମବାସୀ ଯାଉଛନ୍ତି, 71ଟି ଗାଁ ଯେଉଁ ମିଶ୍ରଣ ହେଉଛି କଟକ ସିଡିଏରେ, ସେ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି, ତାଙ୍କର ମଧ୍ୟ ମତାମତ ନିଆଯାଇ ନାହିଁ। ଯଦି ମତାମତ ନିଆଯାଇ ନାହିଁ, ଆମେ ବିଭିନ୍ନ ସୂତ୍ରରୁ ଖବର ପାଉଛୁ ଆଠଗଡ଼ ବ୍ଲକର 71ଟା ଗାଁ ବର୍ତ୍ତମାନ ଭିତରେ ଭିତରେ ମିଶି ସାରିଛି ବୋଲିକି ଯାହା ଆମେ ଅନୁମାନ କରୁଛୁ। ଆଉ ଏଇ ଘଟଣା ନେଇ ଆଠଗଡ଼ ଅଞ୍ଚଳରେ ଯେଉଁ ସବୁ ବିରୋଧୀ ଦଳ ରହିଛନ୍ତି, ସେ କଂଗ୍ରେସ ହଉ, ବିଜେପି ହଉ, ଏ ଯେଉଁ ସ୍ଥାନୀୟ ଯୁବ ସଂଗଠକ ଅଛନ୍ତି ଅଭୟ ବାରିକ ହଉ, କାହାର ମଧ୍ୟ ଦେଖା ନାହିଁ। କେହି ବି ଏହାକୁ ଏପର୍ଯ୍ୟନ୍ତ ବିରୋଧ କରିନାହାନ୍ତି। କେବଳ ଗଡ଼ଜାତ ସୁରକ୍ଷା ମଞ୍ଚ, ଆଠଗଡ଼ ସୁରକ୍ଷା ମଞ୍ଚ, ଉଦୟ ଲାବଣ୍ୟ ଏହାକୁ ବିରୋଧ କରିଛନ୍ତି ଆଉ ଆଠଗଡ଼ ବନ୍ଦ ମଧ୍ୟ କରିଥିଲେ ଏହି ଘଟଣା ନେଇ। ଇଏ ତ ଗୋଟେ ସାଂଘାତିକ କଥା। ଯଦି 71ଟା ଗାଁ ମିଶ୍ରଣ ହେଉଛି କଟକ ସିଡିଏରେ, ତେବେ ଆଠଗଡ଼ରେ ବିରୋଧୀ ଦଳ ରହିଛି କାହିଁକି? ବିରୋଧୀ ଦଳର ଭୂମିକା କ'ଣ? ଆଉ ବିରୋଧୀ ଦଳମାନେ କ'ଣ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ସାଲିସ କରିଛନ୍ତି କି? ଗତ 2 ମାସ ହେଲା ଆମେ ଅଭିଯୋଗ କରିଛୁ ନଗର ଉନ୍ନୟନ ବିଭାଗ ସଚିବଙ୍କ ନିକଟରେ, ସେ ଫାଇଲକୁ ସମ୍ପୂର୍ଣ୍ଣ ଚାପି ଦିଆଯାଇଛି କିମ୍ବା ଚପେଇ ଦିଆଯାଇଛି। ଆମମାନଙ୍କର ସ୍ୱରକୁ ଚପେଇ ଦେବାକୁ ଇଏ ହେଉଛି ଗୋଟେ ଏକ ଉଦ୍ୟମ। ଏ ଉଦ୍ୟମ ନିଶ୍ଚିତ ଭାବରେ ଫସର ଫାଟିବ ଆଗାମୀ ଦିନରେ। ଆମେ କସ୍ମିନ କାଳେ ଆଠଗଡ଼ର ସୁରକ୍ଷା ମଞ୍ଚ ହଉ, ଗଡ଼ଜାତ ପରିକ୍ରମା ହଉ, ଉଦୟ ଲାବଣ୍ୟ ହଉ, ଆମେ ଏହି ଘଟଣାକୁ ନିଶ୍ଚିତ ଭାବରେ ବିରୋଧ କରିବୁ। ଆଉ ଆଠଗଡ଼ ବ୍ଲକର 71ଟି ଗାଁ କସ୍ମିନ କାଳେ କଟକ ସିଡିଏରେ ମିଶ୍ରଣ କରିଦେଉ ନାହିଁ। ଯଦି ସରକାର 15 ଦିନ ଭିତରେ ଆମର ମତାମତ ନେଇନାହାନ୍ତି କିମ୍ବା ନେବାକୁ ଚେଷ୍ଟା କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଘଟଣା ଯିବ ହାଇକୋର୍ଟକୁ। ଆଇନଜୀବୀ ଫଣିଭୂଷଣ ରଥଙ୍କ ସହିତ ଆଠଗଡ଼ ସୁରକ୍ଷା ମଞ୍ଚର ସଭାପତି ଯିଏ ଅଛନ୍ତି ଫଣିଭୂଷଣ ରଥ, ତାଙ୍କ ସହିତ ଆମେ ଆଲୋଚନା କରିଛୁ। ସେ ମଧ୍ୟ ତୟାର ହେଲେଣି ହାଇକୋର୍ଟରେ ମାମଲା ରୁଜୁ କରିବା ପାଇଁ, କାହିଁକିନା ଦୀର୍ଘ 2 ମାସ ହେଲା ଆମମାନଙ୍କ ସ୍ୱର କିମ୍ବା ଚପେଇ ଦେବାକୁ ଉଦ୍ୟମ କରାଯାଉଛି ସରକାରଙ୍କ ତରଫରୁ। ନାଲି ଫିତା ତଳେ ନଗର ଉନ୍ନୟନ ବିଭାଗର ସଚିବଙ୍କର ନାଲି ଫିତା ତଳେ ବର୍ତ୍ତମାନ ଆଠଗଡ଼ ବ୍ଲକର ଭାଗ୍ୟ। ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ, ଆଗକୁ ଆସନ୍ତୁ, ଆଠଗଡ଼ବାସୀ ଆଗକୁ ଆସନ୍ତୁ। ଆଉ ଏମିତି କେତେ ଦିନ ଏମିତି ଗୋଲାମୀ ହେଇକି ରହିଥିବେ? ସ୍ୱର ଉତ୍ତୋଳନ କରନ୍ତୁ। ବିରୋଧୀ ଦଳକୁ ମୁଁ ମଧ୍ୟ ଏଠି ଆଜି ସିଧାସଳଖ ଲାଇଭ୍ ଯୋଗେ ଅନୁରୋଧ କରୁଛି। ଏଠିକାର ଯିଏ ବ୍ରଜେନ୍ଦ୍ର ରାୟ ହେଉଛନ୍ତି, ବିଜେପି ନେତା ହୁଅନ୍ତୁ, କଂଗ୍ରେସ ନେତା ହୁଅନ୍ତୁ, ପୂର୍ବତନ ବିଧାୟକ ଉମାବଲ ରଥ କିମ୍ବା ଯୁବ ସଂଗଠକ ଅଭୟ ବାରିକ ହୁଅନ୍ତୁ, ସେମାନେ ଏହି ଘଟଣାକୁ ନିଶ୍ଚିତ ଭାବେ ବିରୋଧ କରିବା ଆରମ୍ଭ କରନ୍ତୁ। ଆମେ 2 ମାସ ହେଲାଣି ଛାଡ଼ି ଦେଇଥିଲୁ ଆପଣଙ୍କୁ, ଆମେ ଦେଖୁଥିଲୁ ଆପଣମାନଙ୍କର ବିରୋଧ ଭାବ ରହିଛି ନା ନାହିଁ। 2 ମାସ ଧରି ଆପଣମାନଙ୍କର ବିରୋଧ ଆମେ ଦେଖିପାରିଲୁ ନାହିଁ। ଆଠଗଡ଼ ବ୍ଲକର ଯେଉଁ 71ଟା ଗାଁ କଟକ ସିଡିଆରେ ମିଶ୍ରଣ ହେଉଛି, ସ୍ୱର ମଧ୍ୟ ଆପଣମାନଙ୍କର ନାହିଁ, ନା କଂଗ୍ରେସର ଅଛି, ନା ବିଜେପିର ଅଛି, ନା ଯୁବ ସଂଗଠକ ଅଭୟ ବାରିଙ୍କର ଅଛି। ଆଜି ଆମେ ଅଭୟ ବାରିଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 1 ସପ୍ତାହ ଭିତରେ ଏହି ଘଟଣା ନେଇ ଆଠଗଡ଼ରେ ଗୋଟେ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଆଜି ଆମକୁ କହିଛନ୍ତି। ଆମେ ସ୍ୱାଗତ କରୁଛୁ ଯୁବ ସଂଗଠକ ଭାବେ ଅଭୟ ବାରିଙ୍କୁ, ଆପଣ ଆଗକୁ ଆସନ୍ତୁ। ଇଏ ଆଠଗଡ଼ର ମା ମାଟିର ସ୍ୱାଭିମାନ ପାଇଁ ଏ ଲଢ଼େଇ। କାହିଁକି 71 ଗାଁ ମିଶିବ? 71 ଗାଁ ମିଶିଲେ ଆଠଗଡ଼ର କ'ଣ ଫାଇଦା ହେବ? କିଛି ଫାଇଦା ହେବନି ଆଠଗଡ଼ର। ଯେଉଁ ସିଡିଏ ଅଞ୍ଚଳର ଯେଉଁ 71ଟା ଗାଁ ରହିଛି, ଏମିତି ଏକ ବ୍ୟବସ୍ଥା କରାଯାଇଛି, ରାଜ୍ୟ ସରକାର ନଗର ଉନ୍ନୟନ ବିଭାଗ କରିଛନ୍ତି ଯେ ଧବଳେଶ୍ୱରଠୁ ଲଗେଇ ସର୍ପେଶ୍ୱର ଦେଇ, ମାଧପୁର ଦେଇ, ଘଣ୍ଟିକାଲ ଦେଇ, ଖୁଣ୍ଟୁଣି ଦେଇ, ବାଳି ଦେଇ ଏମିତି ଗୋଟେ ଗୋଲ ଟେବୁଲ ଭଳିଆ କରିଛନ୍ତି, ଠ ଆକୃତିର କରିଛନ୍ତି, ଯାହାର ପରିସୀମାରେ ରହିଛି ଆଠଗଡ଼ ବ୍ଲକ ଭିତରେ ଥିବା ସମସ୍ତ ଶିଳ୍ପାନୁଷ୍ଠାନ।
ସମସ୍ତ ଶିଳ୍ପାନୁଷ୍ଠାନକୁ କଟକ ସିଡିଏରେ ନେବା ପାଇଁ ଇଏ ଗୋଟେ ବଡ଼ ଚକ୍ରାନ୍ତ। ଆମେ ତ କହିବୁ ଏ ଚକ୍ରାନ୍ତକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଣ୍ଡ କରାଯିବ। ଯଦି ଆମେ ପାରିବୁ ନାହିଁ, ଆମେ ସ୍ୱର ଉତ୍ତୋଳନ କରିପାରିବୁ ନାହିଁ, ତେବେ ଆଇନ କାନୁନ ବିଧି ବ୍ୟବସ୍ଥା ଭିତରେ ଆମେ ହାଇକୋର୍ଟରେ ନିଶ୍ଚିତ ଭାବରେ ମାମଲା ରୁଜୁ କରିବୁ, ଏହା ନିଃସନ୍ଦେହରେ କୁହାଯାଇପାରେ। ଆଜି ଏ ମାଟି ମଣିଷ ମନର କଥାରେ ଆମେ ପ୍ରସଙ୍ଗ ରଖିଥିଲୁ ଆଠଗଡ଼ ବ୍ଲକର 71ଟା ଗାଁ ସିଡିଏରେ ମିଶ୍ରଣ। ଆମେ ବିରୋଧୀ ଦଳଙ୍କୁ ଏଠି ସଚେତନ କରୁଛୁ, ଆପଣ ଆଗେଇ ଆସନ୍ତୁ, ଆଉ ଶୋଇ ରୁହନ୍ତୁ ନାହିଁ। ଆପଣଙ୍କର ମାଟି, ଆପଣଙ୍କ ଅଞ୍ଚଳ ମା ମାଟିକୁ ବର୍ତ୍ତମାନ ନେଇଯାଉଛନ୍ତି କଟକ ସିଡିଏ। ଆପଣ ଘରେ ଶୋଇଲେ ଲାଭ କ'ଣ? ଯଦି ରାଜନୀତି କରୁଛନ୍ତି ତେବେ ସିଧାସଳଖ ଆଠଗଡ଼ରେ ଆସି ରାଜନୀତି କରନ୍ତୁ, ନହେଲେ ଆପଣ ଘରେ ଶୋଇଯାଆନ୍ତୁ। ଯେତିକି ଆଠଗଡ଼ିଆ ଥିବେ ସେତିକି ବାହାରିବେ, ନଚେତ ନାହିଁ ଆପଣ ଘରେ ଶୋଇଯାଆନ୍ତୁ। ଆଜି ମାଟି ମଣିଷ ମନର କଥାରେ କହୁ କହୁ ଅନେକ ଗୁଡ଼ିଏ କଥା କହିସାରିଲେଣି। ଆମେ ଏବେ ଆଉ ଏକ ପ୍ରସଙ୍ଗ ନେଇ ଆସନ୍ତା ଶନିବାର ଦିନ ଏହି ସମୟରେ ଆସିବୁ।